ଟାଟାପାୱାର ର ଅତ୍ୟାଚାରରେ ଅତିଷ୍ଠ ହୋଇ ବିଭିନ୍ନ ଦାବି ନେଇ ଭଞ୍ଜସେନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ୧୯୯୦ ଦଶକରେ ବିଜୁଳି ଯୋଗାଣ ଓ ଉତ୍ପାଦନ ବ୍ୟବସ୍ଥାକୁ ଘରୋଇକରଣ କରି ଏକ ନୂଆ କ୍ରାନ୍ତି ଆଣିଥିଲା। ତେବେ ଏହି ୩ ଦଶନ୍ଧି ମଧ୍ୟରେ ଓଡ଼ିଶାର ବିଜୁଳି କ୍ଷେତ୍ର ଆଶାନୁରୂପ ପ୍ରଗତି କରିପାରି ନାହିଁ। ଅନ୍ୟ ରାଜ୍ୟ ତୁଳନାରେ ପଛରେ ପଡ଼ିଯାଇଛି। ବିଦ୍ୟୁତ ଯୋଗାଣ, ବିଜୁଳିର ମାନ ଓ ମୂଲ୍ୟ ଦୃଷ୍ଟିରୁ ଓଡ଼ିଶାର ଉପଭୋକ୍ତା ହନ୍ତସନ୍ତ ହେଉଛନ୍ତି। ଇତି ମଧ୍ୟରେ ରାଜ୍ୟର ବିଜୁଳି ବ୍ୟବସ୍ଥା ସରକାରଙ୍କ ନିୟନ୍ତ୍ରଣ ହରାଇ କମ୍ପାନୀରାଜର କରାୟତ୍ତ ହୋଇଛି। ଏହାକୁ ନିୟନ୍ତ୍ରଣ କରିବାକୁ ଯେଉଁ ବିଦ୍ୟୁତ ନିୟମକ ଆୟୋଗ ବ୍ୟବସ୍ଥା ରହିଛି, ତାହା ଆଜି ସାଧାରଣ ଜନତାଙ୍କ ନିମ୍ନତମ ସ୍ୱାର୍ଥରକ୍ଷାରେ ସହାୟକ ହୋଇ ନ ପାରିବାର ଅଭିଯୋଗ ହେଉଛି। ଯାହାର ଜ୍ଵଳନ୍ତ ଉଦାହରଣ ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଷିତ ଜିଲ୍ଲାର ପ୍ରତି ଗାଁ ଓ ପଞ୍ଚାୟତ ସହିତ ସହରରେ ଦେଖିବାକୁ ମିଳୁଛି। ଏହି ସମ୍ବନ୍ଧରେ ୮ ଦଫା ଦାବିପତ୍ର ଜିଲ୍ଲାବାସୀଙ୍କ ତରଫରୁ ଭଞ୍ଜସେନା ପକ୍ଷରୁ ଆଜି ଦିବା ୧୧ଘଣ୍ଟା ୩୦ ମିନିଟ୍ ସମୟରେ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଭଞ୍ଜସେନା ସଦସ୍ୟମାନେ ଏକତ୍ରିତ ହୋଇଥିଲେ। ତେବେ ଉପଜିଲ୍ଲାପାଳ ଆଜି କୌଣସି କାରଣରୁ ଅନୁପସ୍ଥିତ ଥିବାରୁ ଦାୟିତ୍ୱରେ ଥିବା ବରିଷ୍ଠ କିରାଣି ମଞ୍ଜୁଶ୍ରୀ ଦାସଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏବଂ ଆଗାମୀ ୧୫ ଦିନରେ ଏହି ଦାବି ଓ ଅଭିଯୋଗ ଗୁଡ଼ିକ ଉପରେ ସରକାର ପଦକ୍ଷେପ ନ ନେଲେ ଜନ ଆନ୍ଦୋଳନ ରୂପ ନେବା ସହିତ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ ବୋଲି ଭଞ୍ଜସେନା ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଭଞ୍ଜସେନା ଜିଲ୍ଲା ଉପସଭାପତି ମହମ୍ମଦ ଫିରୋଜ, ପାଞ୍ଚପୀଢ଼ ସଂଯୋଜକ ଅରୁଣ କୁମାର ବେହେରା, ଦୀପକ କୁମାର ମହାନ୍ତ, ରଞ୍ଜନ କୁମାର ଦାସ, ସୁଗ୍ରୀବ ମହାନ୍ତ, ପ୍ରମୋଦ ଦାସ, ଅବିନାଶ ବାରିକ, ମହିଦ ଦାସ, ମଧୁସୂଦନ କେଶରୀଙ୍କ ସମେତ ଭଞ୍ଜସେନାର କର୍ମକର୍ତ୍ତା ଉପସ୍ଥିତ ଥିଲେ।